ଆଜି ବରଗଡ଼ ଜିଲ୍ଲା ସୋହେଲାଠାରେ ବରଗଡ଼ ଲୋକସଭା ବିଜେଡି ପ୍ରାର୍ଥିନୀ ଶ୍ରୀମତୀ ପରିନୀତା ମିଶ୍ରଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଶ୍ରୀମତୀ ମିଶ୍ର ପ୍ରଥମେ ଦୁର୍ଗା ମନ୍ଦିର ଯାଇ ମା ଦୁର୍ଗାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଓ ତାପରେ ଭଟଲି ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାମାନେ ସ୍ୱାଗତମ କରି ଦୁର୍ଗା ମନ୍ଦିରଠାରୁ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ନେତା ସୁଶାନ୍ତ ମିଶ୍ର ମଧ୍ୟ ତାଙ୍କ ସାଥିରେ ଥିଲେ।
ନମସ୍କାର, ଓଡ଼ିଶା ସମସ୍ୟା ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି, କୃପାସିନ୍ଧୁ ମହାନ୍ତି। ମୁଁ ଆଜି ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ସୋହେଲାଠାରେ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି ଭୁବନେଶ୍ୱରରୁ ଆସିଲେ ଆମ ବରଗଡ଼ ଲୋକସଭା ପ୍ରାର୍ଥିନୀ ତଥା ଏ ବରଗଡ଼ ବିଜେଡ଼ିର ପ୍ରାର୍ଥିନୀ ଯେଉଁ ଅଛନ୍ତି ପରିଣୀତା ମିଶ୍ର ଆସିଛନ୍ତି ସୋହେଲାକୁ, ନିଜ ଜନ୍ମମାଟିକୁ। ଆଜି ତାଙ୍କୁ ଜନ୍ମମାଟିରେ ଭବ୍ୟ ସ୍ୱାଗତ କରାଯାଇଛି ବିଜେଡ଼ି ପାର୍ଟି ତରଫରୁ ଏବଂ ତାଙ୍କୁ ଏହି ଲୋକସଭା ପ୍ରାର୍ଥୀ କେମିତି ବିଜୟୀ ହେବେ ସେ ବିଷୟରେ ସବୁ ବିଜେଡ଼ିର ଯେତେ କର୍ମକର୍ତ୍ତା ଅଛନ୍ତି ଉତ୍ସାହିତ ଦେଖିବାକୁ ମିଳିଥିଲା ଏବଂ ତାଙ୍କୁ ଭବ୍ୟ ସ୍ୱାଗତରେ ପାଛୋଟି ନିଆଯାଇଥିଲା। ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ସେ ପୂଜା ଅର୍ଚ୍ଚନା କରିଥିଲେ ଏବଂ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।
ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।